ବ୍ଲକସ୍ତରୀୟ ଲୋକକଳା ଓ ସଂସ୍କୃତିର ମହାପର୍ବ ଚୈତି 2024 ମହାଆଡ଼ମ୍ବର ସହିତ ପାଳିତ। ରାୟଗଡ଼ା ଜିଲ୍ଲା ଗୁଡାରୀ ନୂତନ ବସ୍ଷ୍ଟାଣ୍ଡଠାରେ ବ୍ଲକସ୍ତରୀୟ ଲୋକକଳା ଓ ସଂସ୍କୃତିର ମହାପର୍ବ ଚୈତି 2024 ମହାଆଡ଼ମ୍ବର ସହିତ ପାଳିତ ହୋଇଯାଇଛି। ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାରଘରଣୀ ମନ୍ଦିରରେ ପୂଜାର୍ଚ୍ଚନା କରି ମାଙ୍କ ପୀଠରୁ କଳସ ଯାତ୍ରାରେ ବାହାରି ସହର ପରିକ୍ରମା କରି ଚୈତି ମଣ୍ଡପରେ ସ୍ଥାପନ କରାଯାଇଥିଲା। କଳସ ଯାତ୍ରାରେ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଅନିତା ପାଣିଗ୍ରାହୀ, ଅଙ୍ଗନବାଡ଼ି ସଭାପତି ରମାଦେବୀ ବାଉରୀ ସମେତ ବହୁ ଅଙ୍ଗନବାଡ଼ି ଏବଂ ଗୁଡାରୀ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦ୍ୟୁମ୍ନ ମଣ୍ଡଳ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ତୋଷ ନାୟକ, ତହସିଲଦାର ଏ ସ୍ନେହଲତା, ମୁଖ୍ୟ ଅତିଥି ଭାବେ ଗୁଣୁପୁର ନିର୍ବାଚନ ମଣ୍ଡଳୀ ବିଧାୟକ ସତ୍ୟଜିତ ଗମାଙ୍ଗ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜଳ ବିଭାଜନା ମିଶନର ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଦୟାନିଧି ବାଗ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ରାମନାଗୁଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷ ରବିଶଙ୍କର ଗମାଙ୍ଗ, ଗୁଡାରୀ ପଞ୍ଚାୟତ ସମିତି ଅଧ୍ୟକ୍ଷା ଲକ୍ଷ୍ମୀ ଶବର, ଉପାଧ୍ୟକ୍ଷ ବିଶ୍ୱନାଥ ଶବର, ଜିଲ୍ଲା ପରିଷଦ ସଭ୍ୟ ପତି କ୍ରାସ୍କା, ଏନ୍ଏସି ଅଧ୍ୟକ୍ଷା ସର୍ବିତା ଶବର, ଉପାଧ୍ୟକ୍ଷ ଯୋଗେଶ୍ୱର ରାଓ, ବ୍ଲକ ସାଂସଦ ପ୍ରତିନିଧି ପୋନୁର ବାବୁରାଓ, ଏନ୍ଏସି ସାଂସଦ ପ୍ରତିନିଧି ମୀନକେଶ ବାବୁ ଶାସନପୁରୀ, ମଧୁବନ ସରପଞ୍ଚ ବଂଶୀ ଶବର ପ୍ରମୁଖ ମଞ୍ଚାସୀନ ରହିଥିଲେ। ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଦସ୍ୟ, ସଦସ୍ୟା ପ୍ରମୁଖ ଉପସ୍ଥିତ ରହିଥିଲେ। ଚୈତି ମହୋତ୍ସବ ମାଧ୍ୟମରେ ଆଦିବାସୀ କଳା ସଂସ୍କୃତିର ପ୍ରଚାର ପ୍ରସାର କରାଯିବା ସହ ଏହାର ସୁରକ୍ଷା ପ୍ରଶାସନର ମୁଖ୍ୟ ଉଦ୍ଦେଶ୍ୟ ଏବଂ କର୍ତ୍ତବ୍ୟ ବୋଲି ମଞ୍ଚାସୀନ ଅତିଥିମାନେ କହିଥିଲେ। ମଞ୍ଚ ପରିସରରେ ଅଙ୍ଗନବାଡ଼ି, ସ୍ୱାସ୍ଥ୍ୟ ବିଭାଗ, ଜଳ ଓ ପରିମଳ ବିଭାଗ, କୃଷି ବିଭାଗ, ଉଦ୍ୟାନ କୃଷି ବିଭାଗ, ମିଶନ ଶକ୍ତି, ପଶୁ ଚିକିତ୍ସା ବିଭାଗ ଆଦି ବିଭିନ୍ନ ବିଭାଗ ପକ୍ଷରୁ 10ଟି ଷ୍ଟଲ୍ ଲାଗିଥିଲା। ଅତିଥିମାନେ ସମସ୍ତ ଷ୍ଟଲକୁ ଉଦ୍ଘାଟିତ କରିଥିଲେ। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହ ଆଦିବାସୀମାନଙ୍କ କଳା ପ୍ରଦର୍ଶନୀ କରିଥିଲେ। ଚୈତି କମିଟି ତରଫରୁ ଆୟୋଜିତ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ଅତିଥିମାନେ ମାନପତ୍ର ସହ ପୁରସ୍କୃତ କରିଥିଲେ। ଧେପାଗୁଡ଼ା ହାଇସ୍କୁଲ ଶିକ୍ଷକ ବିଶ୍ୱନାଥ ସାମଲ ଏବଂ ବିପିସି ମିଶନ ଶକ୍ତି ସୁନୀଲ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.